ବୟସର ଅପରାହ୍ନରେ ପେଟ ଚାଖଣ୍ଡ ପାଇଁ ସଂଘର୍ଷ କରୁଛନ୍ତି ନରସିଂହ ମହାକୁଡ଼। ପେଟ ଚାଖଣ୍ଡର କ୍ଷୁଧା ମେଣ୍ଟାଇବାକୁ ଆଜି ବି ଡହଳ ବିକଳ ହେଉଛନ୍ତି ବୃଦ୍ଧା ଜଣକ। ତାପରେ ବି ସରକାରୀ ଯୋଜନା ପହଞ୍ଚି ପାରିନି ଏହି ବୃଦ୍ଧା ଜଣକ ପାଖକୁ। ସେପଟେ ମା ପେଟର ପିଲାଠାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଯୋଜନାର ପାହାଡ଼ରେ ପୋତି ଦେଇଥିବା କଥା କେନ୍ଦ୍ରଠାରୁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର ଏକ ଅସହାୟ ବୃଦ୍ଧାଙ୍କ କଥା। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମଲଦା ପଞ୍ଚାୟତର ଦୃଶ୍ୟ। ମାଲଦା ବସ୍ତିରେ ରୁହନ୍ତି ନରସିଂହ ମହାକୁଡ଼। ବୟସର ଅପରାହ୍ନରେ ପହଞ୍ଚିଲେଣି ନରସିଂହ, ହେଲେ ଆଜି ବି ଓଳିଏ ଖାଇଲେ ଓଳିଏ ଉପାସ। ବୟସର ଅପରାହ୍ନରେ ଦୁଇ ମୁଠା ଖାଇବା ଓ ରହିବାକୁ କରୁଛନ୍ତି ସଂଘର୍ଷ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଚାତକ ଚଢ଼େଇ ପରି ଜଗି ରହିଛନ୍ତି ବାଟରେ ଯାଉଥିବା ଲୋକଙ୍କୁ। କିଏ ମୁଠେ ଦେଲେ ଖାଇବେ, ହେଲେ ବୃଦ୍ଧଙ୍କୁ କିଏ ବା ଦେବ? ନିଜର କିଏ ବା ଅଛି ଯେ ତାହାର ଯତ୍ନ ନେବ ଓ ଖାଇବାକୁ ଦେବ? ନିଜର ବୋଲି କେହି ନାହିଁ। ନା ଅଛି ଘର, ନା ଅଛି ରାସନ କାର୍ଡ, ନା ପେନ୍ସନ୍। ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଛନ୍ତି ନରସିଂହ ମହାକୁଡ଼। ଖାଲି ଭୋଟର କାର୍ଡ ଖଣ୍ଡେ ଅଛି, ଆଉ ନିଜର ବୋଲି କିଛି ନାହିଁ।
ସାର୍, ତାଙ୍କର ବର୍ତ୍ତମାନ ସୁଦ୍ଧା ସରକାରୀ ଯୋଜନାରୁ କୌଣସି ସୁବିଧା ସେ ପାଇପାରୁନାହାନ୍ତି। ତାଙ୍କର ଆଧାର କାର୍ଡ଼ ହେଇପାରିନାହିଁ, ଭତ୍ତା ମଧ୍ୟ ପାଇପାରୁନାହିଁ, ରାସନ କାର୍ଡ଼ଟିଏ ପାଇପାରୁନାହିଁ କି ରହିବା ପାଇଁ ଘରଟିଏ ନାହିଁ। ସେ ବହୁତ ମାନେ ଅସହାୟ ଅବସ୍ଥାରେ ରହୁଛି। ତାଙ୍କୁ ସରକାରୀ ଯୋଜନା କିଛି ସୁବିଧା ପାଇପାରିଲେ ସେ ତାଙ୍କର ଜୀବନ ଜୀବିକା ଭଲ ଭାବରେ ରହିପାରନ୍ତା।
ମଉସା ତାର ରହିଛି ବହୁତ ଦିନରୁ। ତାକୁ ଖାଇବା ପିଇବା ବାଲା ଦେବା ବାଲା ଲୋକ ନାହିଁ। ତ ଗୋଟେ ତାର ଭାଣିଜୀ ଅଛି, ଯାହା ଦେଉଛି ଟିକେ ଅଳ୍ପ ଖାଉଛି ସେ। ଆଉ କାମ ଦାମ ନାହିଁ ତାର କିଛି, କେଉଁଠି କ'ଣ କରିବ ସେ? ସରକାର ଦେବା କଥା ସହାୟତା, ସରକାର ଦେଉନାହାନ୍ତି।
ଗାଁରେ ରୁହନ୍ତି ଦୂର ସମ୍ପର୍କୀୟ ଜଣେ ଭାଣିଜୀ। ସିଏ ବି ଓଳିଏ ଖାଇଲେ ଓଳିଏ ଉପାସ। ତାଙ୍କର ବି ପରିବାର କହିଲେ ଗୋଟିଏ ପୁଅ ଓ ଦୁଇଟି ଝିଅ। ସ୍ୱାମୀ ଆରପାରିରେ। ତିନି ସନ୍ତାନକୁ ନେଇ ସରକାରୀ ଯୋଜନାରେ ଯାହା ମିଳିଛି କଷ୍ଟେ ମଷ୍ଟେ ଚଳି ଯାଉଛନ୍ତି। ସେଥିରୁ ଯାହା ବଞ୍ଚୁଛି ବୃଦ୍ଧ ମାମୁଙ୍କୁ ଦିଅନ୍ତି।
ନାଇଁ କେ।
ନାଇଁ? ଆଉ ସରକାରୀ କିଛି ସହାୟତା ମିଳୁଛି?
ନାଇଁ।
କିଛି ନାହିଁ? କେମିତି ବଞ୍ଚୁଛ ତାହେଲେ?
ସେ ଖାଉଛି ସେ।
ସେଇ ମାନେ ଅଛି ଏଇଭଳିଆ, କି କରିବି ଆଉ? ଭଙ୍ଗା ଘର, କି କରିବୁ? ଆମର ତ ଘର ଦୁଆର ନାହିଁ, କାମ ଦାମ ନାହିଁ। ଆଉ କେମିତି କାମ କରମୁ ଯେ ଆମେ ଖାଇମୁ? ଗୋଟେ ହଇରାଣରେ ଚଳୁଛୁ। ଆଉ କି କରିବ? ଆଉ ବୁଢ଼ା ଟିକେ ଭାତ ଗଣ୍ଡେ ଦେଉଛୁ ଜାଣ ଆଣିକରି। ଆଉ କିଛି ଅସୁବିଧା ହେଇଯାଉଛି ଗୋଟେ, କି କରିବୁ? ଆମର ତ କିଛି ନାହିଁ, କାମ ଦାମ ବନ୍ଦ। ନାଇଁ, କିଛି ନାହିଁ।
ଆଉ କିଏ ଅଛି?
କିଛି ତ ନାହିଁ। ଆମର ତ ମୋ ଛୁଆ ଦୁଇଟା ଅଛନ୍। ଏଠି ତ ଦେଖୁଛ ମାଇନ୍ସ ଏରିଆରେ କିଛି ନାହିଁ। ଗୋଟେ ହଇରାଣରେ ଚଳୁଛୁ, ଆଉ କିଟା କରିବୁ?
ବୃଦ୍ଧ ଜଣଙ୍କର ଏପରି ଦୁରାବସ୍ଥା ନେଇ କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ରଙ୍କୁ ଆମେ ଭେଟିଥିଲୁ। ସେ କହିଥିଲେ ଯେ ଏମିତି ଖବର ଆମ ନଜରରେ ନଥିଲା। ତେବେ ଯଥାଶୀଘ୍ର ଆଧାର କାର୍ଡ ବ୍ୟବସ୍ଥା କରି ସବୁ ଯୋଜନା ନରସିଂହଙ୍କ ପାଖକୁ ପହଞ୍ଚାଇବୁ ବୋଲି କହିଥିଲେ।
ଏଇଟା ଆମେ ଇନକ୍ୱାରି କରିଥିଲୁ। ଆକ୍ଚୁଆଲି ତାଙ୍କର ଭୋଟର I card ଅଛି, କିନ୍ତୁ ଆଧାର କାର୍ଡ଼ ନାହିଁ, ଯେଉଁଟାକି ଆମେ ରାଉରକେଲାକୁ ଆମେ ପଠେଇବୁ। ଆଧାର କାର୍ଡ଼ ତ ଏଇଠି ଆମର ହେଇପାରୁନି, ଇସ୍ୟୁ ହେଇପାରୁନି। ତ ରାଉରକେଲାକୁ ଆମେ ପଠେଇବୁ, ଆଧାର କାର୍ଡ଼ ଇସ୍ୟୁ କରିବୁ ବହୁତ ଜଲ୍ଦି। ଇସ୍ୟୁ କଲା ପରେ ଆମେ ସବୁ ତାର ପେନସନ୍ ହଉ କି PDS ଚାଉଳ ହଉ, ଆମେ ସେଇଟା ଏନସୋର କରିବୁ ସବୁ ଦେବା ପାଇଁ।
ଖଣି ଖାଦାନ ଭରା ଅଞ୍ଚଳ ସତ୍ତ୍ୱେ ଲୋକେ ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ। କେବଳ ଦେଖିବାର ରହିଲା ବିଡିଓ ମହାଶୟଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।